ଆକାଶରେ ଉଡ଼ାଜାହାଜ ଉଡ଼ୁଥିଲା, ମୋର ମଧ୍ୟ ଇଚ୍ଛା ହୁଏ ସେ ଆକାଶରେ ଉଡ଼ିବି। ଆମର ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ବିଦ୍ୟାଳୟର ରୂପାନ୍ତରଣ କଲେ, ସେତେବେଳେ ମୋତେ ଲାଗିଲା ଯେ ମୁଁ ନିଶ୍ଚିତ ଭାବରେ ଗୋଟେ ପାଇଲଟ ହେବି ଏବଂ ମୁଁ ଆକାଶରେ ଦିନେ ଉଡ଼ିବି।
ମୋ ଜୀବନର ଲକ୍ଷ୍ୟ ହେଉଛି IPS officer. ମୁଁ ଯେତେବେଳେ ପୋଲିସ ଅଫିସର ମାନଙ୍କୁ ଦେଖେ, ଏମାନଙ୍କ ଭଳି ପୋଲିସ ଅଫିସର ହେବି।
ଲୋକମାନଙ୍କୁ ରୋଗରୁ ମୁକ୍ତ କରିବା ପାଇଁ ମୁଁ ଡକ୍ଟର ବନିବାକୁ ଭାବିଥିଲି। ମୋ ସ୍କୁଲର ରୂପାନ୍ତରୀକରଣ ମୋତେ ମୋ ଜୀବନର ଲକ୍ଷ୍ୟ ହାସଲ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
କିନ୍ତୁ 5T ଯୋଜନାର ଅନ୍ତର୍ଭୁକ୍ତ ହେଲା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆର ଯେଉଁ ସଫଳ ରୂପାୟନ ହେଇପାରିଛି, ଯାହାଫଳରେ କି ଆଜି ସ୍କୁଲକୁ ପିଲାମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସ୍କୁଲର ଭିତ୍ତିଭୂମି ଯାହା ଦେଖିଲି, ଏତେ ଗର୍ବ, ଏତେ ଖୁସି ଲାଗିଲା ମତେ ଯେ ସ୍କୁଲର ସମସ୍ତ ପ୍ରକାର ସୁବିଧା ଅଛି।
ଶିକ୍ଷାର ଉତ୍କର୍ଷତା ବଢ଼ାଇବା ପାଇଁ ରୂପାନ୍ତରୀକରଣ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ପରିବର୍ତ୍ତନ ସୃଷ୍ଟି କରିଛି।
ସ୍ମାର୍ଟ ଶ୍ରେଣୀଗୃହ ହେଉଛି ଏକ ଟେକ୍ନୋଲୋଜି ବର୍ଦ୍ଧିତ ଶ୍ରେଣୀଗୃହ, ଯାହାଦ୍ୱାରା କି ପ୍ରଯୁକ୍ତ ବିଦ୍ୟା, ପ୍ରଯୁକ୍ତ ଶିକ୍ଷା ଏବଂ ନୂତନ ଶିକ୍ଷା ମାଧ୍ୟମରେ ସ୍ମାର୍ଟ କ୍ଲାସ୍ ହେବାରୁ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଆମେ ପଛରେ ବସିଲେ ମଧ୍ୟ ଭଲସେ ଦେଖିପାରୁଛୁ ଏବଂ ଶିକ୍ଷା ଆହରଣ କରିପାରୁଛୁ।
ବର୍ତ୍ତମାନ ଆମ ସ୍କୁଲରେ ଏକ ସ୍ମାର୍ଟ ଲାଇବ୍ରେରୀ ଖୋଲିଛି, ଯେଉଁଥିରେ କି ବହୁତ ପୁସ୍ତକମାନ ରହିଅଛି, ଯେପରିକି ଇତିହାସ କିମ୍ବଦନ୍ତୀ ସମ୍ବନ୍ଧୀୟ, ବିଜ୍ଞାନ ସମ୍ବନ୍ଧୀୟ, କୁଇଜ ସମ୍ବନ୍ଧୀୟ ଇତ୍ୟାଦି, ଯାହାଦ୍ୱାରା କି ଆମେ ପଢ଼ିକି ବହୁତ ଜ୍ଞାନ ଆହରଣ କରିପାରୁଛୁ।
ଆମର ଯେଉଁ ଇଣ୍ଟରନେଟ୍ ଲାଇବ୍ରେରୀ ହେବା ଦ୍ୱାରା ଆମେ ଭଲ ମଜାରେ ଏଠି ପଢ଼ିପାରୁଛୁ, ଯେଉଁ ବହି ବି ଚାହୁଁଛୁ ଆମେ ପଢ଼ିପାରୁଛୁ।
ଏଇ ସାଇନ୍ସ ଲାବୋରେଟୋରୀ କରାଯାଉଛି, ସେଥିପାଇଁ ସବୁ ପ୍ରକାର ଉନ୍ନତ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାଫଳରେ ଆମକୁ ଏକ୍ସପେରିମେଣ୍ଟ ଆଉ ପ୍ରାକ୍ଟିକାଲ କରିବାକୁ ଆମକୁ ଅନେକ ସୁବିଧା ହେଉଛି।
ଆମ ସ୍କୁଲରେ ମଧ୍ୟ ନୂତନ ବ୍ୟାଡମିଣ୍ଟନ ଷ୍ଟାଡିୟମ ହେଇଛି।
ନାଚ ଗୀତ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ମଧ୍ୟ ବହୁତ ସୁଯୋଗ ଦିଆଯାଉଛି।
ବର୍ତ୍ତମାନ ଆମର 5T ହେବା ଦ୍ୱାରା ହାଇଜେନିକ୍ ଟଏଲେଟ୍ ହୋଇଛି। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
କିନ୍ତୁ ଏବେ ଏଇ ସ୍ମାର୍ଟ ସ୍କୁଲରେ ଡ୍ରିଙ୍କିଂ ୱାଟରର ସୁବିଧା ମିଳିପାରିଛି।
ଆମର ସ୍କୁଲର ପରିବେଶ, ସ୍କୁଲର ଆମ୍ବିୟନ୍ସ, ସ୍କୁଲର ବ୍ୟୁଟିଫିକେସନ ଏତେ ସୁନ୍ଦର ହେଇଯାଇଛି, ମତେ ବହୁତ ଖୁସି ଲାଗୁଛି।
ନୂତନ ପାର୍କ ହେଇଛି, ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି, ଯାହା ସାହାଯ୍ୟରେ ଆମର ମନରେ ଆହୁରି ପଢ଼ିବାର ଆଗ୍ରହ ସୃଷ୍ଟି ହେଉଛି।
ଏଇ 5T ବ୍ୟବସ୍ଥା ଦ୍ୱାରା
ଆମ ସ୍କୁଲର ପଟା ବ୍ୟବସ୍ଥା ସବୁ କରାଯାଇଛି।
ପିଲାମାନଙ୍କ ପାଇଁ ବିଦ୍ୟୁତ ଖର୍ଚ୍ଚ ହେଉଛି, ଏହା ଆମ ଓଡ଼ିଶା ସରକାରକୁ ବହନ କରୁଛନ୍ତି।
ଇଣ୍ଟରନେଟ୍ ମଧ୍ୟ ହେଇଛି। ଯେ ସ୍କୁଲ ପାଖରେ ଯେଉଁ ରାସ୍ତା ସବୁ ଅଛି, ସେ ରାସ୍ତା ଗୁଡ଼ିକୁ ମଧ୍ୟ ସଂଯୋଗୀକରଣ କରୁଛନ୍ତି।
ଏଇଭଳି ସ୍କୁଲର ପରିବେଶ ରଖାଗଲେ ପିଲାମାନେ ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ଧନ୍ୟବାଦ ଦେଉଛି।
ଏଭଳି ସୁସ୍ଥ ପରିବେଶ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବଙ୍କୁ ଧନ୍ୟବାଦ ଜ୍ଞାପନ ମଧ୍ୟ କରୁଅଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ରୂପାନ୍ତରୀକରଣ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 95ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।